କେନ୍ଦ୍ର କ୍ୟାବିନେଟ୍ରେ 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସେମି କଣ୍ଡକ୍ଟର ମିଶନ 2.0 ସହିତ ମୋବାଇଲ ଉତ୍ପାଦନକୁ ଦେଲା ବଳ। ବାରାଣାସୀର ବିକାଶ ପାଇଁ ହେବ ଏଲିଭେଟେଡ୍ କରିଡର ରେଳ ପ୍ରକଳ୍ପ ଏବଂ ୟୁରିଆ ନୀତି 2026କୁ ମିଳିଲା ଅନୁମୋଦନ। ଓଡ଼ିଶା ରେଲୱେକୁ ଡବଲ ଉପହାର। ପାରାଦୀପ ହରିଦାସପୁର ଡବଲ ଲେନ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ରାଜଖରସୁଆଁ ଡାଙ୍ଗପୋଷି 4 ଲେନ୍କୁ ମଞ୍ଜୁରୀ। ଶିଳ୍ପ ବାଣିଜ୍ୟକୁ ମିଳିବ ବୁଷ୍ଟ। ଚିଠି ଲେଖି ନିବେଦନ କରିଥିଲେ ସାଂସଦ ବୈଜୟନ୍ତ। ଏଥର ବ୍ରିଟେନ ସହ ମୁକ୍ତ ଚୁକ୍ତି। ଆଜିଠୁ ଲାଗୁ ହେଲା ଭାରତ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା। ଉଭୟ ଦେଶର ରପ୍ତାନୀ ଆମଦାନୀ ଉପରେ ହ୍ରାସ ପାଇବ ଶୁଳ୍କ। ଶସ୍ତା ହେବ ଦାମୀ ସ୍କଚ୍ ଏବଂ ହ୍ୱିସ୍କି ସହିତ ୱାଇନ୍। ପିଲାଙ୍କ ବହି ବିଭ୍ରାଟ ମାମଲାର ତନାଘନା ଜୋରଦାର। ଲେଖାରୁ ଛପା ଯାଏଁ କେମିତି ତିଆରି ହୋଇଥିଲା ଷଡ଼ଯନ୍ତ୍ର? ଏସ୍ସିଇଆରଟି ଅଫିସରେ 6 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ର ଘଣ୍ଟା ଚକଟା। ସାଥିରେ ନେଲା ତ୍ରୁଟିପୂର୍ଣ୍ଣ 55ଟି ବହି। ଯାଞ୍ଚ ପରେ ଅନ୍ୟମାନଙ୍କୁ ହେବ ଜେରା। ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ଘଟଣାରେ ଜାରି ହେଲା ସମନ। ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କଲା କମିଶନରେଟ୍ ପୋଲିସ। 3 ଦିନ ଭିତରେ ଆଇଓ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ସକାଳ 9:30ରୁ ପହଣ୍ଡି, ଅପରାହ୍ନ 4ଟାରୁ ରଥ ଟଣା। ଦିବ୍ୟ ମୁହୂର୍ତ୍ତକୁ ଚାହିଁ ବସିଛନ୍ତି ଲକ୍ଷାଧିକ ଭକ୍ତ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ। ନୀତିକାନ୍ତିଠୁ ରଥଟଣା, ପୁଣି ବିଭ୍ରାଟ ଏଡ଼ାଇବା ଉପରେ ନଜର ରଖିବେ 23 ଟପ୍ ଅଫିସର। ସୁରକ୍ଷାରେ 13,500 ପୋଲିସ। କର୍ଡନ ପାସ୍ ଉପରେ ଲାଗିଲା ବଡ଼ କଟକଣା। 30 ସ୍ଥାନରେ ପାର୍କିଂ। ଘୋଷ ଯାତ୍ରା ପାଇଁ ପ୍ରସ୍ତୁତି ଭିତରେ ଆଖେଇଛି ଭୀଷଣ ବର୍ଷା। ରେଡ୍ ୱାର୍ଣ୍ଣିଂରେ ଥିବା ପୁରୀରେ ଆସନ୍ତାକାଲି ନିର୍ଧୁମ ଛେଚିବା ନେଇ ଆକଳନ। କଳବଳ ଲଗାଇ ଜଳବନ୍ଦୀ ସ୍ଥିତି ଏଡ଼ାଇବାକୁ ଲାଗିଛି ପ୍ରଶାସନ। 13 ଜିଲ୍ଲାକୁ ବି ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।